ନମଃ ଶିବାୟ ନମଃ। ଓମ୍ ନମଃ ଶିବାୟ ନମଃ। ଓମ୍ ନମଃ ଶିବାୟ ନମଃ। ଦେବାଦିଦେବ ଭୋଲେନାଥ ଭୋଳାଶଙ୍କର ଶମ୍ଭୁନାଥ ବିଶ୍ୱନାଥ କେଦାରନାଥ ଅଷ୍ଟ ଶମ୍ଭୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗାୟ ନମଃ। ହର ହର ଭୋଲେନାଥ, ହର ହର ଶମ୍ଭୁ ଶମ୍ଭୁ। ମୋ ପ୍ରିୟ ଦର୍ଶକ ବନ୍ଧୁ, ମୋ ସମସ୍ତ ଭକ୍ତ ସାଧକମାନଙ୍କୁ ଅନୁରୋଧ ଆଉ ସମସ୍ତ ଗୁରୁଜନଙ୍କୁ ମୋର ପ୍ରଣାମ ସ୍ୱୀକାର କରନ୍ତୁ। ଆପଣମାନଙ୍କ ପାଇଁ ଶ୍ରାବଣ ମାସରେ ଦେବାଦିଦେବ ମହାଦେବଙ୍କର ସାଧନା ଏବଂ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହି ଶ୍ରାବଣ ମାସରେ ବିଶେଷ ଶିବ ମନ୍ତ୍ର ଜପ କରାଯାଏ। ଭକ୍ତମାନେ ତ ପ୍ରତ୍ୟେକ ପୀଠରେ, ଦେବାଦିଦେବ ମହାଦେବଙ୍କର ପୀଠରେ କାଉଡ଼ିରେ ଜଳ ବହି ଜଳାଭିଷେକ କରିବା ପାଇଁ ଦୂର ଦୂର ସ୍ଥାନରେ ବୋଲେବମ୍, ଯେଉଁଟାକୁ ବୋଲେବମ୍ ପାଳନ କରୁଛନ୍ତି ଭକ୍ତମାନେ। ଘରେ ରହିକି ସାଧକମାନେ ଏହି ସମୟରେ ଦେବାଦିଦେବ ମହାଦେବଙ୍କର ମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସଠିକ ବିଧି ବିଧାନ ସହିତ ନିଶ୍ଚୟ ଆମକୁ ସେଇ ଦେବାଦିଦେବ ମହାଦେବ ମୃତ୍ୟୁକୁ ଜୟ କରିବାର ବରଦାନ ଦେଇଥାନ୍ତି। ମୃତ୍ୟୁଞ୍ଜୟ ଦେବତାଙ୍କର ଆରାଧ୍ୟ ସେଇ ଶିବ ଶମ୍ଭୁ ଅଳ୍ପକୁ ସନ୍ତୁଷ୍ଟ ହୁଅନ୍ତି। ଦେବାଦିଦେବ ମହାଦେବ କପରେ କିମ୍ବା ଜପରେ ସେ ବରଦାନ ଦେଇଥାନ୍ତି। ତେଣୁ ଆମେ ଶିବ ଶମ୍ଭୁଙ୍କର କେଉଁ ପ୍ରକାର କେଉଁ ମନ୍ତ୍ରକୁ ଜପ କରିଲେ, ସାଧନା କରିଲେ ଆମେ ଏହି ଶ୍ରାବଣ ମାସରେ ସଫଳତା ମିଳିବ, ଆପଣମାନଙ୍କୁ ଏଇ ଭିଡ଼ିଓରେ ଡିସ୍କ୍ରିପସନରେ ଦିଆଯିବ। ଦେବାଦିଦେବ ମହାଦେବଙ୍କର ସାଧକମାନେ ପ୍ରତ୍ୟେକ କାଳ ଭୈରବଙ୍କର ସାଧକ, ଶମ୍ଭୁନାଥଙ୍କର ସାଧକ, ପ୍ରତ୍ୟେକ ଶିବ ଭକ୍ତମାନଙ୍କୁ ମୁଁ ସୂଚେଇ ଦେଉଛି, ଏହି ସମୟରେ ଏହି ଶ୍ରାବଣ ମାସଟିଏ ଦେବତାଙ୍କର ଜପ ଅନୁଷ୍ଠାନ ଆରମ୍ଭ କରିବା ପାଇଁ, ଶିବଙ୍କର ସନ୍ତୁଷ୍ଟ କରିବା ପାଇଁ ଆପଣମାନେ ଶ୍ରାବଣ ମାସକୁ କେବେ ମଧ୍ୟ ଅବହେଳା କରନ୍ତୁ ନାହିଁ। ମାସ ସାରା ଆଜି ଆପଣ 21 ଦିନ ଭିତରେ ଯେଉଁ ସିଦ୍ଧ ମନ୍ତ୍ର, ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ଅଛି, ଆପଣମାନେ ତ ପ୍ରଚଳିତ ଓମ୍ ନମ ଶିବାୟ ମନ୍ତ୍ରକୁ ମଧ୍ୟ ଆପଣ ଜପ କରିପାରିବେ। ଆଉ ମୃତ୍ୟୁଞ୍ଜୟ ମନ୍ତ୍ର, ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ର ତିନି ପ୍ରକାର ଅଛି। ଆଜି ମୃତ୍ୟୁଞ୍ଜୟ ସିଦ୍ଧ ମନ୍ତ୍ର, ଯେଉଁଟାକି ବୀଜ ମନ୍ତ୍ର ଲାଗିକି ଅଛି, ଆପଣଙ୍କୁ ଯେଉଁ ଭକ୍ତମାନେ, ଯେଉଁ ସାଧକମାନେ, ଯୋଗୀମାନଙ୍କର ଈଶ ଯିଏ ଯୋଗୀ, ଯୋଗୀଶ୍ୱର, ଯେଉଁ ଦେବାଦିଦେବମାନଙ୍କର ଦେବତା, 33 କୋଟି ଦେବତାଙ୍କର ଉପରେ ଶ୍ରେଷ୍ଠ ହେଉଛନ୍ତି ଶିବ। କାହିଁକି ବ୍ରହ୍ମାକୁ, ବିଷ୍ଣୁକୁ ଆଉ ଅନେକ 33 ଦେବାଦେବୀକୁ କାହିଁକି ଦେବାଦେବୀ କୁହାଯାଏ ନାହିଁ? ଦେବାଦି ଦେବ, ସେ ଦେବତାମାନଙ୍କର ଉପରେ ସେ ଶ୍ରେଷ୍ଠ ଦେବ ହେଉଛନ୍ତି ମହାଦେବ। ଯେଉଁ ସାଧକ ଥରେ ଯଦି କାଳ ଭୈରବଙ୍କୁ ସିଦ୍ଧ କରିଥାଏ, ମୃତ୍ୟୁଞ୍ଜୟ ମହାଦେବଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଯିଏକି ଯୋଗୀ, ଋଷି, ମୁନି, ସାଧୁ, ସନ୍ଥ ଧ୍ୟାନ କରି ଦେବାଦିଦେବ ମହାଦେବ ସେଇ କୈଳାସପତିଙ୍କୁ ଆରାଧ୍ୟ କରି ମୃତ୍ୟୁରୁ ଜୟ କରିବା ପାଇଁ ସୃଷ୍ଟିର ସଂହାରକର୍ତ୍ତା ହେଉଛନ୍ତି ଶିବ, ଶ୍ମଶାନ ଶିବ। ଆଜି ଶ୍ମଶାନରେ ତାଙ୍କର ନିବାସ, ଦିଗବସନ ଯାହାର ଘର ଦ୍ୱାର ତ୍ୟାଗ କରି ଆରି ଜଗତର କଲ୍ୟାଣ ପାଇଁ ଯେଉଁ ସଦାବେଳେ ଆଜି ଭକ୍ତଙ୍କର ହୃଦୟରେ ନିବାସ କରିଥାନ୍ତି, ଅର୍ଥାତ୍ ସଦାବେଳେ ଆଜି ମଶାଣିରେ ବାସ କରିଥାନ୍ତି, ଶ୍ମଶାନରେ ସିଏ ରହନ୍ତି। ଶ୍ମଶାନ ଶିବଙ୍କର ମନ୍ତ୍ର, ଯିଏକି ଅଘୋରୀ ସାଧକମାନଙ୍କୁ, ଯେଉଁ ସାଧକମାନେ ଅଦ୍ଭୁତ ଶକ୍ତିରେ ଦେବାଦିଦେବ ମହାଦେବଙ୍କୁ ଆପଣମାନେ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଅଧମକୁ ଯୋଗାଯୋଗ କରନ୍ତୁ। ସମସ୍ତେ କହୁଛନ୍ତି, ଗୁରୁ ଆପଣ ଡାଇରେକ୍ଟ ମନ୍ତ୍ର ଦିଅ, ମନ୍ତ୍ର ଦିଅ ବୋଲିକିରି ସମସ୍ତେ ଯୋଗାଯୋଗ କରୁଛନ୍ତି। ଆଉ ଅନେକ ଲୋକ କହୁଛନ୍ତି କି ଗୁରୁଜୀ, ଭିଡ଼ିଓରେ କାହିଁକି ମନ୍ତ୍ର ଅପଲୋଡ଼ ହେଉନାହିଁ? ଆପଣ ସମସ୍ତେ ଗୁରୁଜୀ ମାନେ ମନ୍ତ୍ର ସହିତ ଅପଲୋଡ କରିକିରି ଛାଡୁଛନ୍ତି, ଆପଣ ଯୋଗାଯୋଗ କରିବା ପାଇଁ କାହିଁକି କହୁଛନ୍ତି ବୋଲି ଅନେକ ଲୋକଙ୍କର ପ୍ରଶ୍ନ। କିନ୍ତୁ ମନ୍ତ୍ର ଆଉ ଗୁରୁ ମହତ୍ଵ ସାଧକ ଆଉ ପରମ ଭକ୍ତ ହିଁ ଜାଣିପାରିବ। ଦେଖନ୍ତୁ, ମନ୍ତ୍ରକୁ ଡାଇରେକ୍ଟ ଆମେ ଅପଲୋଡ ମଧ୍ୟ କରିଦେବୁ, କିନ୍ତୁ ମନ୍ତ୍ରକୁ ଭିଡ଼ିଓରେ ଅପଲୋଡ କରିବା ହେଉଛି ଗୋଟେ ଖେଳଣା ସାଙ୍ଗରେ ସମାନ। ଅସ୍ତ୍ର ଶସ୍ତ୍ର ଏସବୁକୁ ଶାସ୍ତ୍ର ସଠିକ ଗୁରୁଙ୍କ ପାଖରେ ହିଁ ଥାଏ। ଆଉ ଯେଉଁ ହାଟ ବଜାରରେ ବହିପତ୍ର ଯା ଲିଖିତ ମନ୍ତ୍ରକୁ ଏମିତି ତ ସାଧକମାନେ ବିଭିନ୍ନ ପ୍ରକାର ମନ୍ତ୍ରକୁ ଜପ କରୁଛନ୍ତି, କିନ୍ତୁ ଫଳ କାହାକୁ ମିଳିଛି କି? କି ମିଳୁଛି? ଅଛନ୍ତି ସଠିକ ଯାହାକୁ ଗୁରୁ, ଭଲ ଗୁରୁ ମିଳିଥାଏ ଆଉ ସଠିକ ମନ୍ତ୍ର ବିଧି ବିଧାନ ପୂର୍ବକ ଯିଏ ଜପ ଅନୁଷ୍ଠାନ କରିଛି, ନିଶ୍ଚୟ ସାଧକ ସଫଳତା ପାଇଛି। ଏବେ ଗୋଟେ ମନ୍ତ୍ରକୁ ଅପଲୋଡ କରିବା, ଡାଇରେକ୍ଟ ମାରଣ ମନ୍ତ୍ର ଦିଅ ଗୁରୁଜୀ, ବଶୀକରଣ ମନ୍ତ୍ର ଦିଅ ଗୁରୁଜୀ। ମାରଣ ଯଦି ମନ୍ତ୍ରକୁ ଆମେ ଭିଡ଼ିଓରେ ଅପଲୋଡ କରିଦେବା, ମାନେ ପଦେ ଦୁଇ ପଦରେ ଗାଳି ଝଗଡ଼ା ହେଇଥିବା ଲୋକଙ୍କୁ ମଧ୍ୟ ମାରଣ ପ୍ରୟୋଗ କରାଯିବ। ପୁଣି ଗୁରୁର ଆଉ ସେଇ ମନ୍ତ୍ରର ମୂଲ୍ୟ ରହିବ? ଆଉ ଡାଇରେକ୍ଟ ବଶୀକରଣ ମନ୍ତ୍ର ଆମେ ଭିଡ଼ିଓରେ ଅପଲୋଡ କରିବୁ, ଯେଉଁ ଆପଣ ସୌନ୍ଦର୍ଯ୍ୟ ଗୋଟେ ନାରୀକୁ ଦେଖିବେ, ଗୋଟେ ସ୍ତ୍ରୀକୁ ଦେଖିବେ, ତାର ଉପରେ ଆପଣଙ୍କ କୁଦୃଷ୍ଟି ପଡ଼ିଲା, ସାଙ୍ଗେ ସାଙ୍ଗେ ଆପଣ ବଶୀକରଣ କରି ତାକୁ ଭସ୍ୟ କରିବେ ଆଉ ଆପଣଙ୍କର ମନର ପ୍ୟାସ ବୁଝେଇବେ। ତାହା କ'ଣ ବଶୀକରଣ? ଆମେ କେଉଁ ପ୍ରକାର ଲୋକ ଉପରେ ସେ ମନ୍ତ୍ର ପ୍ରୟୋଗ କରାଯାଏ, ସେଇ ବିଧାନକୁ ଆପଣ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଏବେ ସବୁ ଦୋକାନ ମାନଙ୍କରେ ଯେଉଁ ଛୋଟିଆ ଛୋଟିଆ ବନ୍ଧୁକ ବିକ୍ରି ହୁଏ ଆଉ ଯେଉଁ ଖେଳଣା ଅସ୍ତ୍ର ଶସ୍ତ୍ର, ଆଉ ଆପଣମାନେ ଯେଉଁ ବନ୍ଧୁକଟା, ଯୋଉଟା ପିସ୍ତଲଟା କିଣିବେ, କୋଉ ବଜାରରେ ମିଳେ ସେଟା? ସେଇଭଳିଆ ଗୁପ୍ତରେ ସେ ଜିନିଷକୁ ଖରିଦ କରି ସେମାନେ କିଣିକରି ତାକୁ ବ୍ୟବହାର କରୁଛନ୍ତି। ସେମିତି ଅସ୍ତ୍ର ଶସ୍ତ୍ର, ବିଦ୍ୟା, ଜ୍ଞାନ, ସେଇ ଜିନିଷକୁ ଗୋପନୀୟ ରଖାଯାଏ। ଦେବାଦିଦେବ ମହାଦେବ ପାର୍ବତୀଙ୍କୁ କହିଛନ୍ତି ସପ୍ତଶତୀ ଚଣ୍ଡୀପାଠରେ, ଗୋପନୀୟ ଯୋଉ ବିଦ୍ୟା ତାକୁ ଗୋପନୀୟ ରଖିବା ଦରକାର। ଯେତେବେଳେ ଗୁରୁ କର୍ଣ୍ଣରେ ମନ୍ତ୍ର ଦେଇଥାଏ, ସେଇ ମନ୍ତ୍ରକୁ ବିଧିପୂର୍ବକ ଶିଷ୍ୟକୁ ପ୍ରଦାନ କରିଥାନ୍ତି। ଆଉ ଗୁରୁଙ୍କୁ ଆଉ ମନ୍ତ୍ରକୁ ଭକ୍ତି, ଶ୍ରଦ୍ଧା, ବିଶ୍ୱାସ ପୂର୍ବକ ସମ୍ପୂର୍ଣ୍ଣ ଆତ୍ମା ବିଶ୍ୱାସ କରି ସେଇ ମନ୍ତ୍ରକୁ ଯିଏ ଶିଷ୍ୟ ଗ୍ରହଣ କରିଥାଏ, ସେଇ ମନ୍ତ୍ର ହିଁ ଉପଯୋଗୀ ହେଇଥାଏ ଆଉ ସେଇ ମନ୍ତ୍ରର ଜପ ସାଧନାର ଫଳ ପ୍ରାପ୍ତ ହେଇଥାଏ। ମୁଁ ଆପଣମାନଙ୍କୁ କ'ଣ କହିବି? ମୋ ଗୁରୁଙ୍କୁ କୃପାରୁ ବିଦ୍ୟା ଯାକ ସବୁ ଜିନିଷ ଗୁରୁ ପ୍ରଦାନ କରିଛନ୍ତି। ନଚେତ ମୋର ପାଖରେ ଯୋଉଟା ନାହିଁ, ମୁଁ ଗୁରୁଙ୍କ ଦ୍ୱାରା ସଂଗ୍ରହ କରିବି ଆଉ ଆପଣମାନଙ୍କୁ ମୁଁ ଦେବାଦିଦେବ ମହାଦେବଙ୍କର, ଯିଏ ଯୋଗୀମାନଙ୍କର ଈଶ୍ୱର, ଯୋଗେଶ୍ୱର, ରାମେଶ୍ୱରମ, ତାଙ୍କର କୋଟିଏ ନାମ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଅଷ୍ଟଶମ୍ଭୁ, ମାନେ ଆଠଟି ଶମ୍ଭୁ ଅଛନ୍ତି। ସେଇ ଶମ୍ଭୁକୁ, ଆଠଟି ଶମ୍ଭୁକୁ ଆଠଟି ମନ୍ତ୍ର ଅଛି। ଗୋଟେ ଗୋଟେ ଶମ୍ଭୁରେ ଗୋଟେ ଗୋଟେ ମନ୍ତ୍ର ଅଛି। ମୁଁ ଆପଣମାନଙ୍କୁ ଯେଉଁ ମୃତ୍ୟୁଞ୍ଜୟ ମନ୍ତ୍ରର ବୀଜ ମନ୍ତ୍ର ସହିତ ଆପଣମାନଙ୍କୁ ଦେବି। କିନ୍ତୁ ଯେଉଁମାନେ ସାଧନା କରିବା ପାଇଁ ଚାହୁଁଛନ୍ତି ଏ ଶ୍ରାବଣ ମାସରେ, ଆପଣ ଭୁଲନ୍ତୁ ନାହିଁ। ଆଉ ମୁଁ ଆପଣମାନଙ୍କୁ କହୁଛି, ପ୍ରତ୍ୟେକ ଶିବ ସାଧକମାନଙ୍କୁ, ପ୍ରତ୍ୟେକ ଦେବାଦିଦେବମାନଙ୍କର ଭକ୍ତମାନଙ୍କୁ, ଯିଏକି ସଦାବେଳେ ଆବିର୍ଭାବ ହେଇଥିବା ଲିଙ୍ଗ ଅର୍ଥାତ୍ ଶିବ ବାହାରିଛନ୍ତି, ସେଠି ପୂଜା କରୁଛନ୍ତି, ସେଇ ସାଧକମାନଙ୍କୁ ଶିବ ଶକ୍ତି ବିନା ଶବ, ମାନେ ମା ପାର୍ବତୀ ଅର୍ଥାତ୍ ଭୈରବୀ, ଭୈରବଙ୍କର ରୂପରେ ଭୈରବୀ, ଶିବଙ୍କ ନାଁରେ ଶିବାନୀ, ଉମାଶଙ୍କର, ଗୌରୀ ଶଙ୍କର, ଭବାନୀ ଶଙ୍କର, ତାରିଣୀ ଶଙ୍କର, ତାଙ୍କର ପ୍ରତ୍ୟେକ ମା ଦେବୀ ତାଙ୍କର ଅର୍ଦ୍ଧାଙ୍ଗ ଆପଣମାନେ ସମସ୍ତେ ଦେଖିଛନ୍ତି। ଯେଉଁ ଅର୍ଦ୍ଧ ଭାଗରେ ଶିବ, ଅର୍ଦ୍ଧ ଭାଗରେ ପାର୍ବତୀ, ଯେଉଁ ପ୍ରତିମା ମାନେ ଆପଣ ଯେଉଁ ଫଟୋଟା ଆପଣ ଦେଖିଛନ୍ତି, ମାନେ ଅର୍ଦ୍ଧାଙ୍ଗିନୀ, ଅର୍ଦ୍ଧାଙ୍ଗ ଶିବ। ଶିବ ଆଉ ଦୁର୍ଗା ଅଭିନ୍ନ। ଆପଣମାନେ ପ୍ରତ୍ୟେକ ଶିବ ସାଧକକୁ ଭୈରବୀଙ୍କର ସାଧନା କରିବା ଦରକାର। ଶକ୍ତିକୁ ଯେଉଁ ଲିଙ୍ଗରେ ଆପଣ ଦେଖୁଛନ୍ତି, ତାର ତଳେ ଯୋଉଟା ଥାଏ ଶକ୍ତି, ସେଇ ହେଉଛି ମା, ଆଉ ଲିଙ୍ଗ ହେଉଛନ୍ତି ଦେବାଦିଦେବ ମହାଦେବ। ତେଣୁ ଆପଣ ଗୋଟିଏ ଶକ୍ତିରେ କେବେ ମଧ୍ୟ ସମ୍ଭବ ନୁହେଁ। ତେଣୁ ଶିବ ଆଉ ପାର୍ବତୀଙ୍କୁ ସାଧନା କରିବା ଅତି ଆବଶ୍ୟକତା। ଯେଉଁ ଶିବ ଭକ୍ତମାନେ ମା କାଳୀଙ୍କୁ ଅବଶ୍ୟ ସାଧନା କରିବା ନୀତି, ଆଉ ଭୈରବୀଙ୍କୁ, ମା ପାର୍ବତୀଙ୍କୁ, ମା ଚଣ୍ଡୀଙ୍କୁ, ଏ ହେଉଛନ୍ତି ମାଙ୍କର ଶ୍ମଶାନ ଚଣ୍ଡୀଙ୍କୁ, ଆଉ ସବୁଠୁ ଶ୍ରେଷ୍ଠ ଭୈରବୀ।
ଦଶ ମହାବିଦ୍ୟାରେ ରହୁଛନ୍ତି। ସେ ଭୈରବୀଙ୍କର ସାଧନା ଯିଏ କରିଥାଏ, ଶିବ ଭକ୍ତ, ସବୁ ଅସମ୍ଭବକୁ ସମ୍ଭବ କାର୍ଯ୍ୟ କରିଥାଏ। ଆଉ ଶକ୍ତି ବିନା ଶିବ ହେଉଛନ୍ତି ଶବ। ମାନେ ମା ଯେତେବେଳେ ତାଙ୍କର ପାଖରେ ନଥିଲେ, ତାଙ୍କେ ଶବ ସାଙ୍ଗରେ ସମାନ। ସେଥିପାଇଁ ଶିବାନୀ ଶମ୍ଭୁଙ୍କର ସାଧକମାନେ ନିଶ୍ଚୟ ମା ଦୁର୍ଗାଙ୍କୁ କିମ୍ବା ମା କାଳୀଙ୍କୁ ସାଧନା କରନ୍ତୁ ଆଉ ଦେଖିନିଅ, ଅଦ୍ଭୁତ ଶକ୍ତି ପୀଠରେ ଅଦ୍ଭୁତ ଶକ୍ତି ଆଭାସ ହେବ। ଏତିକି କହି ଆପଣମାନଙ୍କ ପାଖରେ ମୁଁ ବିଦାୟ ନେଉଛି। ଆଦେଶ। ଜୟ ମହାକାଳ, ଜୟ ହର ହର ଶମ୍ଭୁ।